ଛତିଶଗଡ଼ରେ ଏକ ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି ଏବଂ ଏହି ବଡ଼ ଧରଣର ନକ୍ସଲ ଆକ୍ରମଣରେ 11 ଜଣ ବୀର ଯବାନ ଶହୀଦ ହୋଇଛନ୍ତି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଆଇଇଡି ବିସ୍ଫୋରଣରେ 11 ଜଣ ଯବାନ ଶହୀଦ ହୋଇଛନ୍ତି। ନକ୍ସଲ ଆକ୍ରମଣରେ କିଛି ଦିନ ନିରବତା ପରେ ପୁଣି ଥରେ ନକ୍ସଲ ଆକ୍ରମଣ ହୋଇଛି। ଦାନ୍ତେୱାଡ଼ାର ଅରନପୁରରେ ଏହି ଆକ୍ରମଣ ହୋଇଥିବା ନେଇ କୁହାଯାଉଛି। ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି, ଆଇଇଡି ବିସ୍ଫୋରଣ ଘଟିଛି ଏବଂ ଏଥିରେ 10 ଜଣ ଡିଆର୍ଜି ଯବାନ ସହିତ ଜଣେ ଚାଳକ ଶହୀଦ ହୋଇଛନ୍ତି। ଆଇଇଡି ବିସ୍ଫୋରଣରେ 11 ଯବାନ ଶହୀଦ ହୋଇଛନ୍ତି। ଦେବବ୍ରତ ସାରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ନକ୍ସଲ ଆକ୍ରମଣ ହୋଇଛି ଏବଂ କିଛି ଦିନର ନିରବତା ପରେ ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି ଏବଂ ଏଥିରେ 11 ଜଣ ଯବାନ ଶହୀଦ ହୋଇଛନ୍ତି। କେତେବେଳେ ଆକ୍ରମଣ ହୋଇଛି ଏବଂ ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ନିଶ୍ଚିତ ଭାବରେ ସମୟ ଯାହା ସୂଚନା ଆସୁଛି, ଯବାନ ମାନେ ଗୋଟିଏ ନିଜି ଗାଡିରେ, ଗୋଟିଏ ପ୍ରାଇଭେଟ ଭ୍ୟାନରେ ଯେ ଯବାନ ମାନେ ବାହାରିଥିଲେ, 10 ଜଣ ଯବାନ ଥିଲେ ଏବଂ ଜଣେ ଡ୍ରାଇଭର ଥିଲେ ଏବଂ ଠିକ ସେଇ ସମୟରେ ଦନ୍ତେବାଡାରୁ ବାହାରିଥିଲେ। ସେଇ ସମୟରେ ଆରନପୁର ଠାରେ ଏକ ବ୍ଲାଷ୍ଟ ହୋଇଛି। ଆରନପୁର ଠାରେ ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି ମାଓବାଦୀ ମାନେ ଏବଂ ଯୋଉ ଭ୍ୟାନ କଥା କୁହାଯାଉଛି, ଘଟଣାସ୍ଥଳରେ ହିଁ ଭ୍ୟାନଟି ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଭ୍ୟାନଟି ବହୁ ଉପରକୁ ଯାଇ ଛିନଭିନ ହୋଇ ପଡିଯାଇଥିଲା। ଏବଂ ଯାହା ବର୍ତ୍ତମାନ ଅପଡେଟ ସୂଚନା ଆସୁଛି, 10 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରେ ହେଡ କନଷ୍ଟେବଲ ଠାରୁ ଆରମ୍ଭ କରି କନଷ୍ଟେବଲ, ହେଡ କନଷ୍ଟେବଲ 2 ଜଣ ରହିଛନ୍ତି ଏବଂ ସିଏପିଏଫ ର କନଷ୍ଟେବଲ ଏମାନେ ସମସ୍ତେ ରହିଛନ୍ତି। ରାମ କୁମାର ଯାଦବ ହେଡ କନଷ୍ଟେବଲ, ଟିକେଶ୍ୱର ଦୁର୍ଗ ଯିଏକି ଆସିଷ୍ଟାଣ୍ଟ କନଷ୍ଟେବଲ ସିଏପିଏଫ ର ସିଏ ରହିଛନ୍ତି, ଶାଲିକରାମ ସିହ୍ନା ରହିଛନ୍ତି କନଷ୍ଟେବଲ ଏବଂ ବିକ୍ରମ ଯାଦବ ହେଡ କନଷ୍ଟେବଲ, ରାଜେଶ ସିଂ କନଷ୍ଟେବଲ ଏବଂ ରବି ପଟେଲ, ଯବାନ ଅର୍ଜୁନ ରାଜଭର, ଏମାନେ ସମସ୍ତେ ଶହୀଦ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବଡ କଥା ହଉଛି, ଏମାନେ ଆରନପୁର ଠାରୁ ଦନ୍ତେବାଡା ବାହାରିଥିଲେ ଏବଂ ଯେତେବେଳେ ଆରନପୁର ଜଙ୍ଗଲ ନିକଟରେ ପହଞ୍ଚିଥିଲେ, ପୂର୍ବରୁ ମାଓବାଦୀ ମାନେ ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ସେଠାରେ ଖଞ୍ଜି ରଖିଥିଲେ ଏବଂ ସେଇ ସ୍ଥାନରେ ପହଞ୍ଚିବା ମାତ୍ରେ ଲ୍ୟାଣ୍ଡମାଇନ୍ଟି ବିସ୍ଫୋରଣ ହୋଇଥିଲା ଏବଂ ଘଟଣାସ୍ଥଳରେ ହିଁ ଯାହା ଯୋଉ ଭ୍ୟାନ କଥା କୁହାଯାଉଛି, ସେ ଭ୍ୟାନଟି ଖିନଭିନ ହୋଇ ପଡିଯାଇଥିଲା ଏବଂ 10 ଯବାନ ଶହୀଦ ହୋଇଛନ୍ତି। ସିଏପିଏଫ ର ସମସ୍ତ ଯବାନ ଥିଲେ ବୋଲି ଯାହା ଜଣାପଡିଛି ଏବଂ ଡ୍ରାଇଭର ମଧ୍ୟ ଏ ଘଟଣାରେ ମୃତ୍ୟୁବରଣ କରିଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ କଥା ହଉଛି, ଦୀର୍ଘ ଦିନ ପରେ ସମୟ ଆପଣ ଦେଖିବେ ଛତିଶଗଡ଼ ଅଞ୍ଚଳରେ ଏପରି ଏକ ବଡ ଧରଣର ହିଂସାକାଣ୍ଡ ଘଟି ଭିଆଇବାରେ ମାଓବାଦୀ ମାନେ ସଫଳ ହୋଇଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ବିଶେଷ କରି ବର୍ତ୍ତମାନ ମାଓବାଦୀଙ୍କର ଯୋଉ ଟିସିଓସି କ୍ୟାମ୍ପେନ୍ ବର୍ତ୍ତମାନ ଜାରି ରହିଛି ଏବଂ ମାଓବାଦୀ ମାନେ ଏହି ସମୟରେ ଟିସିଓସି କ୍ୟାମ୍ପେନ୍ ଯେତେବେଳେ ସେମାନଙ୍କର ଚାଲିଥାଏ, ସେଇ ସମୟରେ ଗୋଟେ ଆକ୍ରମକ ମୋଡରେ ସେମାନେ ଥାନ୍ତି ଏବଂ ବର୍ତ୍ତମାନ ସେମାନେ ପୋଲିସ ଯବାନ ମାନଙ୍କୁ ଟାର୍ଗେଟ କରି ସେମାନେ ଆକ୍ରମଣ କରିଥାନ୍ତି ଏବଂ ଯେହେତୁ ସେମାନଙ୍କର କ୍ୟାମ୍ପେନ୍ ଜାରି ରହିଛି, ନିଶ୍ଚିତ ଭାବରେ କୁହାଯାଇପାରେ ଏକ ଶକ୍ତ ଧକ୍କା ଛତିଶଗଡ଼ ପୋଲିସ ଏବଂ ଯୋଉ ତମାମ ପାରାମିଲିଟାରୀ ଫୋର୍ସ ଯେଉଁମାନେ ଜଙ୍ଗଲରେ ଉପସ୍ଥିତ ରହିଛନ୍ତି, ଦମନ କରୁଛନ୍ତି, ସେମାନଙ୍କ ପାଇଁ ଏକ ଶକ୍ତ ଧକ୍କା କହିଲେ ଭୁଲ ହେବ ନାହିଁ। ତେବେ ଏହି ଘଟଣା ପରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପୁରା ଘଟଣାକୁ ନିନ୍ଦା କରିଛନ୍ତି ଏବଂ ମାଓବାଦୀଙ୍କୁ ଛଡାଯିବ ନାହିଁ, ମାଓବାଦୀଙ୍କୁ ଶକ୍ତ ହସ୍ତରେ ଦମନ କରାଯିବ, ଏପରି କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଦନ୍ତେବାଡା ଏସପି ମଧ୍ୟ ଘଟଣାର ଆଧିକାରିକ ପୁଷ୍ଟି ମଧ୍ୟ କରିସାରିଛନ୍ତି ବୋଲି ଯାହା ସୂଚନା ଆସୁଛି।
ଦେବବ୍ରତ, ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି କି ଯେତେବେଳେ 12 ଜଣ 11 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଏହାର ଭିତରେ କୁହାଯାଉଛି କି ଏକ ବଡ଼ ଧରଣର ନକ୍ସଲ ଆକ୍ରମଣ କରାଯାଇଛି, ଭୂପେଶ ବାଘେଲ ମଧ୍ୟ କହିଛନ୍ତି କି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି କି ବିଶେଷ ଭାବରେ ମାଓବାଦୀମାନେ କେଉଁଠି ଅଛନ୍ତି ସେମାନଙ୍କର ସୁରାଗ ପାଇବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆରନପୁର ଠାରେ ଯୋଉ ଘଟଣାସ୍ଥଳକୁ ବର୍ତ୍ତମାନ ଅଧିକ ସଂଖ୍ୟକ ଫୋର୍ସ ପଠାଇ ଦିଆଯାଇଛି। ସିଆରପିଏଫ ଠାରୁ ଆରମ୍ଭ କରି ସିଏପିଏଫ ର ଅତିରିକ୍ତ ଯବାନ ମାନଙ୍କୁ ମୁତୟନ କରି ଦିଆଯାଇଛି। କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରି ଦିଆଯାଇଛି ଏବଂ ସବୁଠାରୁ ବଡ ପ୍ରାଥମିକତା ବର୍ତ୍ତମାନ କେମିତି ଯୋଉ ଯବାନ ମାନେ ସେଠାରେ ଯବାନ ମାନଙ୍କ ମୃତଦେହ, ପାର୍ଥିବ ଶରୀର ଯୋଉ ପଡି ରହିଛି, ସେମାନଙ୍କୁ କେମିତି ଉଦ୍ଧାର କରିବା, ଉଦ୍ଧାର କରି ମେଡିକାଲକୁ ଆଣିବା କିମ୍ବା ତାହା ବର୍ତ୍ତମାନ ପ୍ରାଥମିକତା ଯବାନ ମାନଙ୍କର। ଦାନ୍ତେବାଡା ଠାରେ ସବୁ ମୃତଦେହ ବର୍ତ୍ତମାନ ଅଣାଯାଉଥିବାର ସୂଚନା ଆସୁଛି। ତେବେ ଏହାରି ଭିତରେ କୁମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରି ଦିଆଯାଇଛି। ଯାହା ମୁଁ ପୂର୍ବରୁ କହୁଥିଲି, ସିଏପିଏଫ ର ଅତିରିକ୍ତ ଯବାନ ସେଇ ଅଞ୍ଚଳରେ ପଠାଇ ଦିଆଯାଇଛି ଏବଂ ସିଆରପିଏଫ ର ମଧ୍ୟ ଅତିରିକ୍ତ ଯବାନ ମାନଙ୍କୁ ସେଠାରେ ପଠାଇ ଦିଆଯାଇଛି। କୁମ୍ବିଂ ଅପରେସନକୁ ଆହୁରି ଜୋରଦାର କରିଦିଆଯାଇଛି ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ସମୟ
ନିହାତି ଭାବରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ଏହାର ଭିତରେ କୁହାଯାଉଛି କି ଯେଉଁଭଳି ଭାବରେ ପୁରାପୁରି ଯୋଜନାବଦ୍ଧ ଭାବରେ ଏହି ଆକ୍ରମଣ କରାଯାଇଥିଲା, କାରଣ ଲ୍ୟାଣ୍ଡମାଇନ୍ ଲଗାଯାଇଥିଲା ଏବଂ ଏଥିରେ 10 ଜଣ ବୀର ଯବାନ ତା ସହିତ ଗାଡ଼ିର ଡ୍ରାଇଭର ଯିଏ ରହିଥିଲେ ସମସ୍ତେ ଶହୀଦ ହୋଇଛନ୍ତି।
ଆଇଇଡି ବିସ୍ଫୋରଣ କରାଯାଇଥିଲା, ଏଥିରେ ହିଁ 11 ଜଣ ଯବାନ ଶହୀଦ ହୋଇଛନ୍ତି। ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପୁରାପୁରି ଘଟଣା ଉପରେ ସରକାର ନଜର ରଖିଛନ୍ତି, କାହାକୁ ମଧ୍ୟ ଛଡ଼ାଯିବ ନାହିଁ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତି ଅଛନ୍ତି। ତେବେ ଜାଣିବା ପାଇଁ ଚାହିଁବୁ ଦେବବ୍ରତ, ଯେଉଁ 11 ଜଣ ଯବାନ ଶହୀଦ ହୋଇଛନ୍ତି, ବର୍ତ୍ତମାନ ସମୟରେ ସେମାନଙ୍କର ପରିବାର ବର୍ଗଙ୍କୁ ଏ ବାବଦରେ ସୂଚନା ପହଞ୍ଚିଲାଣି କି ନାହିଁ ଏବଂ ସେମାନଙ୍କ ବିଷୟରେ ପରିବାର ବର୍ଗଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଲାଣି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖିବେ ସମସ୍ତ ଯବାନ, ପ୍ରାୟତଃ କିଛି ଯବାନ ଉତ୍ତରପ୍ରଦେଶରେ ରହିଛନ୍ତି, ଅଧିକାଂଶ ଯବାନ ଛତିଶଗଡ଼ରୁ ହିଁ ରହିଛନ୍ତି। ତେବେ ବର୍ତ୍ତମାନ ପୋଲିସ ପକ୍ଷରୁ ତାଙ୍କ ପରିବାର ବର୍ଗଙ୍କୁ ସୂଚନା ଦେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେହେତୁ ସିଆରପିଏଫ ର ସବୁ ତମାମ ଯବାନ ମାନେ ସେମାନଙ୍କ ପରିବାର ବର୍ଗଙ୍କୁ ପ୍ରଥମେ ଯାହା ସବୁ ଫର୍ମାଲିଟିଜ ଆପଣ ରହିଥାଏ ଜାଣିଥିବେ, ପୋଷ୍ଟମର୍ଟମ ଠାରୁ ଆରମ୍ଭ କରି ପୋଲିସର ଯାହା ସବୁ ପଞ୍ଚନାମା ଏସବୁ କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତା ରହିଛି। ଏବଂ ଡାକ୍ତରଖାନାରେ ଯୋଉ ଯବାନ ମାନେ ମୃତ୍ୟୁବରଣ କରିଛନ୍ତି, ଅଫିସିଆଲି ସେମାନଙ୍କୁ ମୃତ ଘୋଷଣା କରାଯିବାର ମଧ୍ୟ ଗୋଟିଏ ପ୍ରୋସେସ ରହିଥାଏ। ସେଇ ସବୁ ପ୍ରୋସେସ ବର୍ତ୍ତମାନ ଜାରି ରହିଛି ଦନ୍ତେବାଡା ଠାରେ ଏବଂ ଏଇସବୁ ପ୍ରକ୍ରିୟା ଶେଷ ହେବା ପରେ ହୁଏତ ସମସ୍ତ ପରିବାର ବର୍ଗଙ୍କୁ ସୂଚନା ଦିଆଯିବ। ତେବେ ଅନୌପଚାରିକ ଭାବେ ସମସ୍ତ ପରିବାର ବର୍ଗଙ୍କ ସହ ସମ୍ପର୍କ କରାଯାଉଛି। ଯୋଉ ସିଆରପିଏଫ ଯବାନ ମାନଙ୍କର ଯୋଉ ହେଡକ୍ୱାର୍ଟର୍ସ ରହିଛି, ସେମାନଙ୍କୁ ଏଇ ସବୁ ଘଟଣାକ୍ରମର ପୁରା ସୂଚନା ଦିଆଯାଇଛି ଏବଂ ଯୋଉ ସବୁ ଶହୀଦ ହୋଇଛନ୍ତି ଯବାନ ମାନେ, ସେମାନଙ୍କର ପରିବାର ବର୍ଗଙ୍କ ସହ ସମ୍ପର୍କ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ଦୁଃଖଦ ଘଟଣା, ଦୀର୍ଘ ଦିନ ପରେ ଯାହା ଛତିଶଗଡ଼ରେ ଏପରି ଏକ ଘଟଣା ଘଟିଛି। ଆପଣ ଦେଖିବେ ନିୟମିତ ଭାବେ ନିରନ୍ତର ସେଇ ସବୁ ଅଞ୍ଚଳରୁ ବଡ ବଡ ହିଂସାକାଣ୍ଡର ଖବର ଆସିଥାଏ। ବିଗତ ଦିନ ମାନଙ୍କରେ ଆପଣ ଦେଖିଥିବେ ରାକେଶ୍ୱର ସିଂ ମନହାସକୁ ଯେତେବେଳେ ଅପହରଣ କରାଯାଇଥିଲା, ସେଇ ସମୟରେ ମଧ୍ୟ ପ୍ରାୟ 20ରୁ ଅଧିକ ସିଆରପିଏଫ ଯବାନ ଶହୀଦ ହୋଇଥିଲେ। ସେଇ ଘଟଣା ପରେ ମୋଟାମୋଟି ଆକଳନ କରାଯାଉଥିଲା, ଆଶା କରାଯାଉଥିଲା ହୁଏତ ମାଓ ଦମନ ଏକ ପ୍ରକାର ସଫଳ ହୋଇଛି ଛତିଶଗଡ଼ରେ ବୋଲି ଯାହା ଆକଳନ କରାଯାଉଥିଲା। ତେବେ ଗୋଟିଏ ବଡ ବ୍ୟବଧାନ ପରେ ଆଉ ଏପରି ଏକ ହିଂସାକାଣ୍ଡ ଘଟାଇଛନ୍ତି ମାଓବାଦୀ ମାନେ। ଯାହା ମୁଁ ପୂର୍ବରୁ କହୁଥିଲି, ଏହି ସମୟରେ ମାର୍ଚ୍ଚ ଠାରୁ ଆପଣ ଦେଖିବେ ଏପ୍ରିଲ, ମେ, ଜୁନ ଏଇ 3 ମାସ ଧରି ମାଓବାଦୀ ମାନେ ଜଙ୍ଗଲରେ ସେମାନଙ୍କର ଟିସିଓସି କ୍ୟାମ୍ପେନ୍ ସେମାନେ ଜାରି ରଖନ୍ତି। ବିଶେଷ କରି ଟିସିଓସି କଥା ଯଦି ଆମେ ଆଲୋଚନା କରିବା, ଆପଣ ଜାଣିଥିବେ ସମୟ, ଏଇ 3 ମାସ ଧରି ଗୋଟିଏ ହିଂସାତ୍ମକ ଢଙ୍ଗରେ ସେମାନେ ଆକ୍ରମଣ କରିଥାନ୍ତି ଏବଂ ଯବାନ ମାନେ ଟାର୍ଗେଟ କରିଥାନ୍ତି, ଯବାନ ମାନଙ୍କୁ ଟାର୍ଗେଟ କରାଯାଇଥାଏ ଏବଂ ଯବାନ ମାନଙ୍କୁ ସେମାନଙ୍କର ଗୋଟିଏ ଟାର୍ଗେଟ ମୋଡରେ କେମିତି ଅପରେସନ କରିବେ ସେଥିପାଇଁ ତାଙ୍କର ଗୋଟିଏ ଟିସିଓସି କ୍ୟାମ୍ପେନ୍ ମାଓବାଦୀ ମାନେ ଚଳାଇଥାନ୍ତି। ତେବେ ଏଇ ଟିସିଓସି କ୍ୟାମ୍ପେନ୍ ସମୟରେ ହିଁ ଆପଣ ଦେଖିବେ ବହୁ ବଡ ବଡ ହିଂସାକାଣ୍ଡ ମାନେ ମାଓବାଦୀ ମାନେ ଘଟାଇଥାନ୍ତି। ଜଙ୍ଗଲ ଭିତରେ ସେମାନେ ବଡ ବଡ ଅପରେସନକୁ ଲଞ୍ଚ କରନ୍ତି, ଯବାନ ମାନଙ୍କର ଗାଡିକୁ ସେମାନେ ଟାର୍ଗେଟ କରନ୍ତି ଏବଂ ଯବାନ ମାନଙ୍କର ଗତିବିଧି ଉପରେ ପୁରାପୁରି ନଜର ରଖାଯାଇଥାଏ। ଯୋଉ ଟାକ୍ଟିକାଲ କାଉଣ୍ଟର ଅଫେନ୍ସିଭ କ୍ୟାମ୍ପେନ୍ ଯାହାକୁ କୁହାଯାଏ, ବର୍ତ୍ତମାନ ସେ ଟିସିଓସି କ୍ୟାମ୍ପେନ୍ ମାଓବାଦୀଙ୍କର ଜାରି ରହିଛି। ଠିକ ଏହି ସମୟରେ ସେମାନେ ବିଭିନ୍ନ ସମୟରେ ସେମାନେ ହିଂସାକାଣ୍ଡ ଘଟାଇବାର ନଜିର ମଧ୍ୟ ରହିଛି।
ନିହାତି ଭାବରେ ଦେବବ୍ରତ, ଆଗାମୀ ସମୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଆଲୋଚନା କରିବୁ।
ପୋଲିସ ମଧ୍ୟ।